ରାଜଧାନୀ ଏବଂ କଟକର ସ୍ଥିତି ଚିନ୍ତାଜନକ। ଯେଉଁ ସଂଖ୍ୟା ଲଗାତାର ଭାବରେ ସାମ୍ନାକୁ ଆସୁଛି, ତାହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ସଂକ୍ରମଣ ଉପରମୁହାଁ ହୋଇ ରହିଛି। ଆଉ ଏଭଳି ଯଦି ସ୍ଥିତି ଲାଗି ରହେ, ତାହେଲେ କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଏକ ବଡ଼ ଧରଣର କରୋନା ସଂକ୍ରମଣର ବିସ୍ଫୋରଣ ହୋଇପାରେ। ଆଜିର ଦିନରେ ସ୍ଥିତି କିଛି ଏମିତି ରହିଛି, ଯେଉଁଠି ହସ୍ପିଟାଲରେ ଗୋଟିଏ ବେଡ୍ ପାଇବା କଷ୍ଟକର ହୋଇଯାଉଛି। ଆମେ ଆଜିର ଦିନରେ ଗୋଷ୍ଠୀ ସଂକ୍ରମଣର କଥା କହୁଛେ। ବିଭିନ୍ନ ସ୍ଥାନରେ ଆମ ପ୍ରତିନିଧି ଯେତେବେଳେ ଦେଖୁଛନ୍ତି ବାସ୍ତବିକ ଚିତ୍ର, ସେତେବେଳେ କରୋନାର ଡର ଲୋକଙ୍କ ମନରେ ଯେତିକି ରହିଛି, ତାଠାରୁ ଅଧିକ ଡର ରହିଛି ଟେଷ୍ଟିଂ କରିବାକୁ ଯିବା ସମୟରେ ଯେଉଁ ଭିଡ଼ ଦେଖିବାକୁ ମିଳୁଛି, ଟିକାକରଣ ପାଇଁ ଯିବା ସମୟରେ ଯେଉଁ ଭିଡ଼ ଦେଖିବାକୁ ମିଳୁଛି, ନେଗେଟିଭ୍ ରିପୋର୍ଟ ପାଇବା ପାଇଁ ଗଲାବେଳକୁ ଯେଉଁ ଭିଡ଼ ଦେଖିବାକୁ ମିଳୁଛି। ଏସବୁ ଦିଗଗୁଡ଼ିକ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ଲୋକଙ୍କ ମନରେ ଥିବା ଡର ଏବଂ ଛନକା ଆଉ ଗୋଟିଏ ଦିଗକୁ ବି ସାମ୍ନାକୁ ଆଣୁଛି, ଯେତେବେଳେ ସେମାନେ ତମାମ ରିପୋର୍ଟ ଗୁଡ଼ିକ ପାଇଁ ବା ଟେଷ୍ଟିଂ ପାଇଁ ବାହାରକୁ ବାହାରୁଛନ୍ତି। ଗୋଷ୍ଠୀ ସଂକ୍ରମଣର ଆଉ ଗୋଟିଏ ଦିଗ ଆସୁଛି ଲୋକଙ୍କ ମନରେ ଥିବା ଖାମଖିଆଲି ଚିନ୍ତାଧାରା ଏବଂ ନିୟମ ନ ମାନିବାର ମାନସିକତା। ଏହାରି ଭିତରେ ଆଜି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା କହୁଛନ୍ତି ଯେ ସଂକ୍ରମଣର ସବୁବେଳେ ଦ୍ୱିତୀୟ ଲହର ଅତ୍ୟନ୍ତ ଭୟାନକ ହୋଇଥାଏ ଏବଂ ଏହା ଯେତେ ଜଲ୍ଦି ଉପରକୁ ଚଢ଼ିବ, ତାହା ସେତେ ଜଲ୍ଦି ତଳକୁ ଖସିବ। ଯେଉଁ ଚିତ୍ର ବା ଯେଉଁ ଗ୍ରାଫିକ୍ସ ଆପଣଙ୍କ ସାମ୍ନାରେ ରହୁଛି, 28 ତାରିଖରେ ଖୋର୍ଦ୍ଧା ଜିଲ୍ଲାରେ 1840 ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେଥିରୁ 1044 କେବଳ ଭୁବନେଶ୍ୱରରେ। ଗୋଟିଏ ଦିନରେ 1000 ଉପରକୁ ଯିବା ଏବଂ ଲଗାତାର ଭାବରେ ଦେଖନ୍ତୁ ରାଜଧାନୀରେ ସଂକ୍ରମଣ ଉପରମୁହାଁ ହୋଇ ରହୁଛି। ଏଥିରେ ଚିନ୍ତାଜନକ ଦିଗଟିଏ, ଦ୍ୱିତୀୟ ଦିଗ ଯାହା ଭୁବନେଶ୍ୱର ପରିପ୍ରେକ୍ଷୀରେ ସାମ୍ନାକୁ ଆସୁଛି, ସେଠି ଆଇସୋଲେସନରେ ଥିବା ଲୋକଙ୍କର ସଂଖ୍ୟା ବା ସଙ୍ଗରୋଧରେ ଥିବା ଲୋକଙ୍କର ସଂଖ୍ୟା ବା ସେମାନଙ୍କ ସଂସ୍ପର୍ଶରେ ଆସି ପଜିଟିଭ୍ ହେଉଥିବା ଲୋକଙ୍କର ସଂଖ୍ୟା ତୁଳନାରେ ଲୋକାଲ ସଂକ୍ରମଣ ଯଥେଷ୍ଟ ଅଧିକ। ତେଣୁ ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି, ସେମାନେ ସଂକ୍ରମିତ ହେଉଛନ୍ତି। ଘରକୁ ଗଲା ପରେ ଲୋକାଲ କଣ୍ଟାକ୍ଟ ବା ସେମାନେ ଯେଉଁମାନଙ୍କର ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କ ନିକଟରେ ଭାଇରସ ସ୍ପ୍ରେଡ୍ କରୁଛି ଏବଂ ଏହା ହିଁ ଆଜିର ଦିନରେ ରାଜଧାନୀ ପାଇଁ ଚିନ୍ତାଜନକ ବିଷୟ। ଅନୁମାନ କରାଯାଉଛି ଖୁବ୍ ଶୀଘ୍ର ରାଜଧାନୀ ଭୁବନେଶ୍ୱର ପାଇଁ ଏକ କଟକଣା ବା ପର୍ଟିକୁଲାରଲି ଟ୍ୱିନ୍ ସିଟି ପାଇଁ ରାଜ୍ୟ ସରକାର ନୂଆ କଟକଣା ସାମ୍ନାକୁ ଆଣିପାରନ୍ତି ଆଉ ତାରି ଆଧାରରେ ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ ଚିନ୍ତା କରିପାରନ୍ତି। କଟକ ଭୁବନେଶ୍ୱରରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣର ସ୍ଥିତି ଉପୁଜିଲାଣି, ତେଣୁ ଲୋକଙ୍କୁ ଅଧିକ ସତର୍କତାର ଆବଶ୍ୟକତା ରହିଛି। ଗୋଟିଏ ସପ୍ତାହ ହେଲାଣି ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ 600 ଉପରେ ରହୁଥିବା ବେଳେ ଆଜି ଏହି ସଂଖ୍ୟା 1000 ଟପିଯାଇଛି ପ୍ରଥମ ଥର ପାଇଁ। ଏପଟେ ବିଏମ୍ସି କମିଶନର କହିଛନ୍ତି, ନିୟମ ମାନୁନାହାନ୍ତି ରାଜଧାନୀବାସୀ। ଏଭଳି ସ୍ଥିତିରେ ସିଲିଂ ଏବଂ କଣ୍ଟେନମେଣ୍ଟ ଜୋନ୍ ପାଇଁ ଉଦ୍ୟମ କରାଯାଉଛି। ଆଜି ସନ୍ଧ୍ୟା ସମୟରେ ବିଏମ୍ସି ପକ୍ଷରୁ ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଥିଲା। କିଛି ପ୍ରମୁଖ ବଜାର, କିଛି ପ୍ରମୁଖ ମାର୍କେଟ ଯେଉଁଠି ଲୋକମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେଠି ତାକୁ ସିଲ୍ କରାଯାଇଥିଲା ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। କିନ୍ତୁ କରୋନାର ସଂକ୍ରମଣ ଉପରମୁହାଁ ହେବା ସତ୍ତ୍ୱେ ବି ଲୋକମାନଙ୍କର ଖାମଖିଆଲି ମନୋଭାବ, ଲୋକମାନଙ୍କର ବେପରୁଆ ଚିନ୍ତାଧାରା ସମସ୍ତଙ୍କ ପାଇଁ ବିପଦ ନେଇ ଆସୁଛି। ପ୍ରଫେସର ସିଦ୍ଧାର୍ଥ ଦାସ ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଭୁବନେଶ୍ୱର ପରିପ୍ରେକ୍ଷୀରେ ବା ଟ୍ୱିନ୍ ସିଟି ପରିପ୍ରେକ୍ଷୀରେ ସାର୍, ଯେଉଁ ସଂଖ୍ୟା ଆସୁଛି ଖୋର୍ଦ୍ଧା ପରିପ୍ରେକ୍ଷୀରେ, ଯେହେତୁ ସବୁ ଜିଲ୍ଲାରୁ ଲୋକଙ୍କର ସମାଗମ ଏଠି ହୁଏ, ସେଇ ଦୃଷ୍ଟିକୋଣରୁ ୟାକୁ ବୁଝିବାକୁ ପଡ଼ିବ ନା ଏହା ଚିନ୍ତାଜନକ ଦିଗ, ଗୋଷ୍ଠୀ ସଂକ୍ରମଣ ମୁହାଁ ଟ୍ୱିନ୍ ସିଟି ହୋଇଛି?
ନାଇଁ, ଯାହା ଆଜି ତଥ୍ୟ ଆସିଛି, ଭୁବନେଶ୍ୱର ବହୁତ ବେଶୀ ସଂଖ୍ୟା ପଜିଟିଭ୍ ହେଇଛନ୍ତି। ତା ତଳକୁ ସୁନ୍ଦରଗଡ଼ ମଧ୍ୟ କିଛି କମ୍ ନୁହେଁ। ତେଣୁ ଗୋଷ୍ଠୀ ସଂକ୍ରମଣ ତ ହେଇସାରିଲାଣି। ତେଣୁ ଗୋଷ୍ଠୀ ସଂକ୍ରମଣ ଭାବେ ଚିନ୍ତା କରିବାର ଆଉ ସମୟ ନାହିଁ। ଗୋଷ୍ଠୀ ସଂକ୍ରମଣ ହେଇସାରିଲାଣି, କାହିଁକିନା ଯେଉଁମାନେ ପଜିଟିଭ୍ ହେଉଛନ୍ତି ଅଧିକାଂଶଙ୍କ ପାଖରେ କଣ୍ଟାକ୍ଟ ପାଇବା କଷ୍ଟ ଏବଂ ଅଧିକାଂଶଙ୍କ ପରିବାର ଭିତରେ ଏବଂ ବିଭିନ୍ନ ସାହି ବସ୍ତିରେ ମଧ୍ୟ ପଜିଟିଭ୍ କେସ୍ ବହୁତ ହେଇଗଲାଣି। ତେଣୁ ଗୋଷ୍ଠୀ ସଂକ୍ରମଣ ହେଇସାରିଛି, ଏଥିରେ ଆଉ ଦ୍ୱନ୍ଦ୍ୱ ବା ଦୁଇମତ ରଖିବାର ନାହିଁ। ତେଣୁ ଆମ ଷ୍ଟ୍ରାଟେଜି, ଆମର ଯୁଦ୍ଧ ରଣନୀତି ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ହେଇଛି ବୋଲି ଧରି ନେଇ କରିବାକୁ ଯିବ। ଆଉ ଦ୍ୱିତୀୟ କଥା ହେଉଛି, ଭୁବନେଶ୍ୱରରେ ଯେଉଁ ଆମେ ଭାବୁଛେ ଯେ ସବୁଆଡ଼ୁ ଲୋକ ଆସୁଛନ୍ତି ବୋଲିକା ହେଉଛି, ଏଇଟା ବୋଧହୁଏ ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହେଁ। କିଛି ଅଂଶରେ ଠିକ୍ ହେଇପାରେ, କିନ୍ତୁ ସେଠି ଆମେ ଦେଖୁଛେ ଯେ ଲୋକାଲ କେସେସ୍ ମଧ୍ୟ କିଛି କମ୍ ନୁହେଁ। ଲୋକାଲ କେସେସ୍ ମାନେ ସେଇଠୁ ସେଇଠୁ ତାଙ୍କରି ତାଙ୍କରି ଭିତରେ ସଂକ୍ରମଣ ବଢ଼ି ଚାଲିଛି। ତେଣୁ ଦୁଇଟା ଜିନିଷ, ଗୋଟିଏ ହେଉଛି ଯେଉଁ ଲୋକ ବାହାରୁ ଆସୁଛନ୍ତି, ସେଇଟା ହୁଏତ କିଛି ଅଂଶରେ ସଂଖ୍ୟା ବଢ଼ିବାରେ ହୁଏତ କାରଣ ହେଇପାରେ, କିନ୍ତୁ ଆମର ସେଠିକାର ଗୋଷ୍ଠୀ ସଂକ୍ରମଣ ଏବଂ ଲୋକାଲ କେସ୍ ନିଶ୍ଚିତ ଭାବରେ ବହୁତ ବଢ଼ିଯାଇଛି ଏବଂ ତାହା ହେଉଛି ବର୍ତ୍ତମାନ ଆମର ଯେଉଁ ବହୁତ ହାଇ ଇନସିଡେନ୍ସ ଅଫ୍ ଦେଖାଯାଉଛି ପଜିଟିଭିଟି ଭୁବନେଶ୍ୱରରେ, ତାର କାରଣ।
ସାର୍, ଯେଉଁ କଥା ଆପଣ କହିଲେ ଷ୍ଟ୍ରାଟେଜି ବା ଆମର ଆପ୍ରୋଚ୍ କିଛି ଭିନ୍ନ ରହିବା ଦରକାର ଗୋଷ୍ଠୀ ସଂକ୍ରମଣକୁ ଆଖି ଆଗରେ ରଖି, ସାର୍, ଏହାର ଅର୍ଥ ଯେ କଟକଣାକୁ ଆହୁରି କଡ଼ା କରାଯିବା ଦରକାର ନା ଯେମିତି କୁହାଯାଉଛି ଟାର୍ଗେଟ ଟେଷ୍ଟିଂ ଏବଂ ଘରେ ଲୋକ ଜ୍ୱର ରହୁଛି କିନ୍ତୁ ଟେଷ୍ଟ କରିବାକୁ ସାମ୍ନାକୁ ଆସୁନାହାନ୍ତି, ସେଭଳି କିଛି ଆଭିମୁଖ୍ୟ ସହିତ ବିଏମ୍ସିକୁ ବା ସରକାରଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ?
ନା, ଏଠି ଷ୍ଟ୍ରାଟେଜିରେ କ'ଣ କରିବାକୁ ପଡ଼ିବ, ଯଦି ଗୋଟିଏ ଫ୍ୟାମିଲିରୁ କିଏ ପଜିଟିଭ୍ ହେଲେ, ତେଣୁ ଡେଫିନେଟଲି ସେଇ ଫ୍ୟାମିଲିର ସମସ୍ତଙ୍କୁ ଟେଷ୍ଟିଂ କରିବାକୁ ପଡ଼ିବ। ଏବଂ ଗୋଟିଏ ଅଞ୍ଚଳ ଧରନ୍ତୁ, ଗୋଟିଏ ସାହିରେ ଧରନ୍ତୁ 50ଟା ଘର ଅଛି, ସେଥିରୁ ଦୁଇ ତିନିଟି ଘର ପଜିଟିଭ୍ ହେଲା, ତାହେଲେ ନିଶ୍ଚୟ ଅନ୍ୟ ଘର ଗୁଡ଼ିକୁ ସ୍କ୍ରିନିଂ କରିବାକୁ ପଡ଼ିବ ପଜିଟିଭ୍ ଅଛନ୍ତି କି ନାହିଁ। ଏଇଟା ଏକ ନମ୍ବର। ଦ୍ୱିତୀୟ ନମ୍ବର କଥା ହେଉଛି, ଯେଉଁଟାକି ଆପଣ ବାରମ୍ବାର କହୁଛନ୍ତି, ଏଇ ଯେଉଁ ଆଜିର ପ୍ରୋଗ୍ରାମର ଆରମ୍ଭରୁ ମୁଁ ଶୁଣୁଥିଲି ଯେ ଏଇ ଯେଉଁ ମାର୍କେଟ ପ୍ଲେସେସ୍ ହେଲା, ତାକୁ ଯେମିତି ଗତ ବର୍ଷ କରାଯାଇଥିଲା, ଶୃଙ୍ଖଳିତ କରାଯାଇଥିଲା ଏବଂ ତାକୁ ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସିଂ ରଖିକିରି ବ୍ୟବସାୟ ପତ୍ରମାନଙ୍କୁ, ବ୍ୟବସାୟୀମାନଙ୍କୁ କୁହାଯାଇଥିଲା ବ୍ୟବସାୟ କରିବାକୁ, ଆଗରେ ବାଡ଼ ବନ୍ଧା ହେଇଥିଲା ଏବଂ ଲୋକମାନେ ଗୋଲ ବୋଲା ହେଇଥିଲା, ତ ସେଇଭଳିଆ ବର୍ତ୍ତମାନ ପରିସ୍ଥିତି ପୁଣି ଆସିଯାଇଛି, ଜୋରସୋରରେ ଆସିଛି ଗତ ଥର ଅପେକ୍ଷା। ତେଣୁ ସେଗୁଡ଼ିକ କରିବାକୁ ପଡ଼ିବ। ଆଉ ଯେଉଁଗୁଡ଼ାକ ପେରିସେବୁଲ୍ କମୋଡ଼ିଟି ମାର୍କେଟ, ଧରନ୍ତୁ ପନିପରିବା, ମାଛ, ମାଂସ, ତାକୁ ମଧ୍ୟ ଏକଦମ ନିୟନ୍ତ୍ରଣ କରିବାକୁ ପଡ଼ିବ। ଖୋଲା ଜାଗାରେ ହାଟ ଭଳିଆ ତାଙ୍କୁ ଦୂର ଦୂର କରି ବସେଇବାକୁ ପଡ଼ିବ। ସେମାନେ ଗୋଟେ ଜାଗାରେ, ଅଳ୍ପ ଜାଗାରେ ମେଞ୍ଚେ ଭାବେ ଲୋକ ବସିବେ ନାହିଁ, ବିକ୍ରେତା ବସିବେ ନାହିଁ, ଯାହାଫଳରେ ଲୋକମାନଙ୍କ ଭିତରେ ସେଠି ଦୂରତା ଆଦୌ ରହୁନାହିଁ, ଏକଦମ ପାଖକୁ ପାଖକୁ ସବୁ ପଳେଇ ଆସୁଛନ୍ତି। ଏବଂ ତୃତୀୟ କଥା ହେଉଛି ଏ ଯେଉଁ ମାସ୍କ ଆଣ୍ଡ ସାନିଟାଇଜେସନ୍, ମାସ୍କରେ ମଧ୍ୟ ବହୁତ ବ୍ୟତିକ୍ରମ ଦେଖାଯାଉଛି। ଜନସାଧାରଣଙ୍କୁ ଆପଣମାନେ ବା ଗଣମାଧ୍ୟମ, ସରକାରୀ ବିଜ୍ଞାପନ ଥ୍ରୁରେ ଏବଂ ଆମେମାନେ ମଧ୍ୟ ସବୁ, ମୁଁ ତ ନିଜେ ପର୍ସନାଲି ସବୁ ଗଣମାଧ୍ୟମରେ ବାରମ୍ବାର ଅନୁରୋଧ କରୁଛି ଯେ ଏଗୁଡ଼ାକୁ ଆପଣେଇବାକୁ। କିନ୍ତୁ ତଥାପି ମାସ୍କ ପ୍ରତି ଲୋକଙ୍କର ଏପର୍ଯ୍ୟନ୍ତ ବୋଧେ ସେମାନେ ଭାବୁଛନ୍ତି ଯେ ନାଇଁ, ଏଇଟା ସରକାରଙ୍କର ଦାୟିତ୍ୱ, ଲୋକ ନିଜର ଦାୟିତ୍ୱ ନୁହେଁ। ଯେତେବେଳେ ଦେଖୁଛନ୍ତି ଜନଜୀବନ ଏତେ ବିପନ୍ନ ହେଲାଣି, ନିଜ ବନ୍ଧୁବାନ୍ଧବଙ୍କ ଭିତରେ ଏତେ ଜୋରରେ କୋଭିଡ଼ ମାଡ଼ିଗଲାଣି ଏବଂ ମୃତ୍ୟୁ ମଧ୍ୟ କାହାର କାହାର ପରିବାର ହେଇଯାଉଛି, ଦୟାକରି ମୁଁ ଅନୁରୋଧ କରୁଛି, ସମସ୍ତେ ମାସ୍କଟାକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଘରୁ ବାହାରିବା ପୂର୍ବରୁ ମାସ୍କ ପିନ୍ଧି ଯାଆନ୍ତୁ, ଘରେ ପଶିବା ପରେ ମାସ୍କ କାଢ଼ିଲେ ହାତ ଭଲକି ସାନିଟାଇଜ୍ କରନ୍ତୁ, ଧୁଅନ୍ତୁ ଏବଂ ଯେଉଁ ଜିନିଷପତ୍ର ନେଇକି ଆସିଛନ୍ତି ତାହା ମଧ୍ୟ ତାପରେ ତାକୁ ଟିକେ ବାହାରେ କିଛି ସମୟ ରଖନ୍ତୁ, ତାପରେ ଘର ଭିତରକୁ ଆଣନ୍ତୁ। ଏଇସବୁ ଜିନିଷ ନିହାତି ମାନିବାକୁ ପଡ଼ିବ। ଯଦି ଆମେ ଆମର ବର୍ତ୍ତମାନ ଜୀବନଶୈଳୀକୁ ପରିବର୍ତ୍ତନ ନ କରିବା, ଯାହା କୁହନ୍ତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, କୋଭିଡ଼ ପାଇଁ ଆବଶ୍ୟକ ଯଦି ଆମର ଚାଲିଚଳନକୁ ଆମେ ନ ବଦଳେଇବା, ଇଏ ଆହୁରି ସାଂଘାତିକ ଅବସ୍ଥା ହେବ।
ସାର୍, ମୁଁ ବୁଝିବାକୁ ଚାହୁଁଛି, ଲକଡାଉନ ଆଉ ସଟଡାଉନ ଆମ ପାଇଁ ଗୋଟିଏ ବିକଳ୍ପ, ଯେଉଁ ବିକଳ୍ପକୁ ଆମେ ଆପଣାଇବା ଦରକାର ବର୍ତ୍ତମାନ ସମୟରେ କୋଭିଡ ସଂକ୍ରମଣର ଚେନ୍କୁ ରୋକିବା ପାଇଁ, ପର୍ଟିକୁଲାରଲି ଟ୍ୱିନ୍ ସିଟି କ୍ଷେତ୍ରରେ ବା ହାଇଲି ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ, ଯେମିତି ସୁନ୍ଦରଗଡ଼ କଥା କୁହାଯାଉ, ନୂଆପଡ଼ା, କଳାହାଣ୍ଡି, ସମ୍ବଲପୁର, ଏସବୁ ଜିଲ୍ଲା ପାଇଁ।
ଏହାର ଦୁଇଟି ଦିଗ ରହୁଛି। ଗୋଟିଏ ଦିଗ ହେଲା, ହଁ, ଆମେ ସଟ୍ଡାଉନ୍ କରିଦେବା, ଲକଡାଉନ୍ କରିଦେବା, ଲୋକମାନଙ୍କୁ ଫୋର୍ସ କରିବା ଭିତରେ ରହିବା ପାଇଁ, ତାର ହୁଏତ କିଛିଟା ଇମ୍ପାକ୍ଟ ପଡ଼ିପାରେ। କିନ୍ତୁ ଦ୍ୱିତୀୟ କଥା ହେଉଛି, ଏହାଦ୍ୱାରା ଯେଉଁ ଆମର ଜୀବିକା ଉପରେ ଯେଉଁ ଆଡ଼ଭର୍ସ ଇଫେକ୍ଟ ପଡ଼ୁଛି ବା ଜୀବିକା ଉପରେ ଯେଉଁ କ୍ଷତି ପଡ଼ୁଛି ଏବଂ ଲୋକଙ୍କର ବଞ୍ଚିବା ପାଇଁ ଯେଉଁ ଆବଶ୍ୟକ ରହିଛି, ମିନିମମ୍ ରିକ୍ୱାରମେଣ୍ଟ ତାଙ୍କର ରହିଛି, ସେଗୁଡ଼ାକ ସବୁ ଏତେ ଭାବରେ ଆଫେକ୍ଟେଡ଼ ହେଇଗଲା ଗତ ଥର, ଯାହାଫଳରେ କି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ସଟ୍ଡାଉନ୍ ହେଉଛି ଆମର ଶେଷ ଆୟୁଧ। ତେଣୁ ଜନସାଧାରଣ ନିଜେ ଏଇଟା ବୁଝିବା ଉଚିତ ଯେ ଆମେ ଶେଷ ଆୟୁଧ ପର୍ଯ୍ୟନ୍ତ କାହିଁକି ଯିବା, ଆମେ କାହିଁକି ନିଜେ ସାବଧାନ ହେବାନି। ଶେଷ ଆୟୁଧ ପାଇଁ ଗଲାବେଳେ ଯେଉଁମାନେ ହୁଏତ ବେତନ ଧାରୀ ଅଛନ୍ତି ବ୍ୟକ୍ତି, ତାଙ୍କର ହୁଏତ ବିଶେଷ ଅସୁବିଧା ନ ହେଇପାରେ, କିନ୍ତୁ ଯେଉଁମାନେ ବ୍ୟବସାୟ ଉପରେ ନିର୍ଭର କରି ଚଳୁଛନ୍ତି, ଯେଉଁ ବ୍ୟବସାୟୀଙ୍କର ପାଖରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ଦିନରେ ହାଟରେ ବିକିଲେ ରୋଜଗାର କଲେ ଖାଉଛନ୍ତି, ଏମାନଙ୍କ ଅବସ୍ଥା କ'ଣ ହେବ? କୁଶଳୀ ଶ୍ରମିକ ଯେଉଁମାନେ କିଛି ଗୋଟେ ଆର୍ଟିସାନ୍ ତିଆରି କଲେ ବିକିକିରି ଖାଉଛନ୍ତି, ତ ଏଇଗୁଡ଼ା ଭାବିବାକୁ ପଡ଼ିବ। ଖାଲି ଗୋଟେ ସଟ୍ଡାଉନ୍ ଲକଡାଉନ୍ ବୋଲି ଆମେ କହିଦେବାଟା ହୁଏତ ଭାରି ସୁବିଧା ଲାଗିପାରେ, କିନ୍ତୁ ୟାର ଏତେ ବ୍ୟାଡ୍ ଇଫେକ୍ଟ ପଡ଼ିଲା ଇକୋନୋମି ଉପରେ ଏବଂ ଯଦି ଆମେ ତାହାକୁ ପୁଣି ଆପଣେଇ ନେବା, ନିଶ୍ଚୟ ଆମର ପୁଣି ଆର୍ଥିକ ମେରୁଦଣ୍ଡ ଆହୁରି ଦୋହଲିଯିବ, ଭାଙ୍ଗିଯିବ। ତେଣୁକରି ଜନସାଧାରଣ ବୁଝିବା ଉଚିତ ଯେ ବର୍ତ୍ତମାନ ଦେଖିଲେଣି ଯେଉଁ ଭାବରେ ହୁ ହୁ ଭାବେ ଗତକାଲିଠୁ ଆଜି ଭିତରେ 2000 2500 କେସ୍ ଅଧିକା ହେଇଗଲାଣି। ତେଣୁ ସେମାନେ ଏଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଦୟାକରି ଆପଣେଇ ନିଅନ୍ତୁ।
ଓକେ, ପ୍ରଫେସର ଦାସ, ମୁଁ ଶେଷରେ ଗୋଟିଏ କଥା ଆପଣଙ୍କଠାରୁ ବୁଝିବାକୁ ଚାହିଁବି। ଆଜିର ପଜିଟିଭିଟି ରେଟ୍ ଅଛି 19.77%, ଅର୍ଥାତ୍ ପାଖାପାଖି 20%କୁ ଆମେ ପହଞ୍ଚି ସାରିଲେଣି। ପ୍ରତି 5 ଜଣରେ ରାଜ୍ୟରେ ଜଣେ ପଜିଟିଭ ବୋଲି ବୁଝିବାକୁ ପଡ଼ିବ ଯଦି ଏହି ସଂଖ୍ୟାକୁ ବିଶ୍ଳେଷଣ ଆମେ କରିବା। ଅର୍ଥାତ୍ ଆମେ ଯେଉଁ ସଂଖ୍ୟା ପର୍ଯ୍ୟନ୍ତ ଟେଷ୍ଟ ବଢ଼େଇ ଚାଲିବା, ଏହି ସଂକ୍ରମଣ ସେମିତି ବଢ଼ି ବଢ଼ି ଚାଲିବ। ଅର୍ଥାତ୍ ଆମେ କେଉଁ ସମୟ ବେଳକୁ ପିକ୍ରେ ପହଞ୍ଚିବା ଏବଂ ତାପରେ ଖସିବ, ଯେତିକି ମଡେଲ ସବୁ ପ୍ରେଡିକ୍ସନ୍ କରାଯାଉଛି, ଏ ସବୁ କିଛି ଭୁଲ ହେବ କି? କାରଣ ଲଗାତାର ପଜିଟିଭିଟି ରେଟ୍ ବଢ଼ି ବଢ଼ି ଚାଲିଛି ରାଜ୍ୟରେ।
ନାଇଁ, ପଜିଟିଭିଟି ରେଟ୍ ବଢ଼ିଛି, ଟେଷ୍ଟିଂ ତ ନିଶ୍ଚୟ ବଢ଼ାଇବାକୁ ପଡ଼ିବ। ପ୍ରଥମ ପ୍ରଶ୍ନରେ ମୁଁ ଆପଣଙ୍କୁ ଉତ୍ତର ଦେଲି, ଯଦି ପରିବାରରେ ଜଣଙ୍କୁ ହେଇଛି, ସମସ୍ତଙ୍କର ନିଶ୍ଚୟ ଟେଷ୍ଟିଂ କରିବାକୁ ପଡ଼ିବ। ପଜିଟିଭିଟି ରେଟ୍ ବଢ଼ିବା ପାଇଁ ଆମେ ତ ଯେତିକି ବ୍ୟସ୍ତ ନ ହେବା, ଯେତିକି ଲୋକଙ୍କୁ ଆମେ ପଜିଟିଭ୍ ପାଇପାରିବା, ଧରିପାରିବା, ସେତେ ସେଟା ଆମ ପାଇଁ ବେଶୀ ଆବଶ୍ୟକ ହେବ, କାହିଁକିନା ଆମେ ସେଇ ଅନୁସାରେ ତାଙ୍କୁ ଚିକିତ୍ସା କରିବା, ସେଇ ଅନୁସାରେ ତାଙ୍କୁ ଉପଦେଶ ଦେବା ଏବଂ ସେଇ ଅନୁସାରେ ତାଙ୍କଠୁ କେମିତି ଅନ୍ୟମାନେ ସଂକ୍ରମିତ ନ ହୁଅନ୍ତୁ, ସେଥିପାଇଁ ଆମେ ପ୍ରତିବନ୍ଧକ ସୃଷ୍ଟି କରିପାରିବା। ଇଗ୍ନୋରାନ୍ସ is bliss ବୋଲି କହିବା ନାହିଁ ଆମେ ଯେ ମୁଁ ଜାଣିନି, ଏ ପରିବାର ଆଉ ଦୁଇ ଜଣଙ୍କ, ଜଣଙ୍କର ହେଇଥିଲା, ସେ ଯାଇକି ଡାକ୍ତରଖାନାରୁ କରିକି ଆସିଲା, ଆଉ ଦୁଇ ଜଣଙ୍କର କାଶ ଛିଙ୍କ ହେଉଛି, ଟେଷ୍ଟ କରିନାହାନ୍ତି। ସେ ଦୁଇ ଜଣ ଯେତେବେଳେ ବଜାରକୁ ଯିବେ କି ତାଙ୍କର କର୍ମକ୍ଷେତ୍ରକୁ ଯିବେ, ସେମାନେ ଯଦି ପଜିଟିଭ୍ ହେଇଥାନ୍ତେ, ସେ ଅନ୍ୟମାନଙ୍କୁ ସଂକ୍ରମଣ ବାଣ୍ଟିବେ। ତେଣୁକରି ଆମେ ଟେଷ୍ଟିଂ ଆହୁରି ବଢ଼େଇବାକୁ ପଡ଼ିବ, ଏଥିରେ ନିଶ୍ଚୟ ଦୁଇମତ ନାହିଁ। ଟେଷ୍ଟିଂ ବଢ଼େଇକି ଆମେ ଯେତେ କେସ୍ କ୍ୟାପଚର କରିବା, ବରଂ ଆମ କଣ୍ଟ୍ରୋଲକୁ ଜିନିଷଟା ଆସିବ, ସ୍ୱାସ୍ଥ୍ୟ ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗର କଣ୍ଟ୍ରୋଲକୁ ଜିନିଷଟା ଆସିବ। ସେଥିରେ ଭୟଭୀତ ହେବାର ନାହିଁ। ଆମେ ଦେଖିଥିଲେ ମହାରାଷ୍ଟ୍ରରେ 25, 26, 27, 30% ପଜିଟିଭ୍ ହେଲା, ତାପରେ ଆସ୍ତେ ଆସ୍ତେ କମିକିରି ବୋଧେ ଏବେ 20% ପାଖାପାଖି ଚାଲି ଆସିଲାଣି। ଦିଲ୍ଲୀରେ ମଧ୍ୟ ବହୁତ ବଢ଼ିଥିଲା, ଏବେ ଟିକେ କମିଛି। ତେଣୁ ଏଥିରେ ବ୍ୟତିବ୍ୟସ୍ତ ଆମେ ଜିନିଷ ଜାଣିଲେ ବରଂ ସେଟା ଆମକୁ ସୁହାଇବ, ଆମର ରୋଗକୁ କଣ୍ଟ୍ରୋଲ କରିବା ପାଇଁ, ରୋଗ ଉପରେ କାବୁ କରିବା ପାଇଁ ଆମକୁ ଷ୍ଟ୍ରାଟେଜି ତିଆରି କରିବାକୁ ସୁବିଧା ହେବ। ଆମେ ଅନ୍ଧାର ରହିବାଟା କେବେ ଠିକ୍ ଜିନିଷ ନୁହେଁ।
ଏବଂ ସରକାର ମଧ୍ୟ ସେ ଦିଗ ଉପରେ ଚିନ୍ତା କରିବାର ଆବଶ୍ୟକତା ରହିଛି। କିନ୍ତୁ ଏ ଭିତରେ ଆଉ ଗୋଟିଏ ଚିନ୍ତାଜନକ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ସଂକ୍ରାନ୍ତରେ ଆମେ ତଥ୍ୟ ଦର୍ଶକ ବନ୍ଧୁ କିଛି ସମୟ ଭିତରେ ଆପଣଙ୍କୁ ଜଣାଇବୁ। ଧନ୍ୟବାଦ ପ୍ରଫେସର ଦାସ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ ଏବଂ ଯେଉଁ ଓପିନିଅନ୍ ସବୁ ବା ଯେଉଁ ମତ ସବୁ ରଖୁଛନ୍ତି, ତାକୁ ସମସ୍ତେ ମାନିବାର ଆବଶ୍ୟକତା ମଧ୍ୟ ରହୁଛି। ଯଦି ଆମେ ସଚେତନ ନ ହେବା, ସମସ୍ତଙ୍କ ପାଇଁ ବିପଦ। ବାରମ୍ବାର ପ୍ରତ୍ୟେକ ସମୟରେ ଆମେ ଆପଣମାନଙ୍କ ସାମ୍ନାରେ ତାକୁ ଦୋହରାଉଛୁ, ତଥାପି ଅମାନିଆ ଆଉ ବେପରୁଆ ଲୋକଙ୍କର ସଂଖ୍ୟା କିଛି କମ୍ ନୁହେଁ।